ଲମ୍ବା ସମୟ ଯଦି ଡକ୍ଟର ପାଢ଼ୀ ଏଇ ଶାସନ ବ୍ୟବସ୍ଥା ଦେଇକି ଓଡ଼ିଶା 2 ଦଶନ୍ଧି ଧରିକି ଗତି କଲାଣି, ୟା ଭିତରେ ଓଡ଼ିଶାର ପ୍ରଗତିକୁ ମୁଁ ପଚାରେ ଆପଣଙ୍କୁ ଯେ ଡକ୍ଟର ପାଢ଼ୀ ଓଡ଼ିଶାର ପ୍ରଗତିକୁ ଏ 2 ଦଶନ୍ଧିରେ କିଭଳି ଦେଖୁଛନ୍ତି?
ପ୍ରଗତି, ଅର୍ଥନୈତିକ ପ୍ରଗତି, ସାମାଜିକ ସଂସ୍ଥିତି, ଇଏ ସବୁ ଜିନିଷ ଗୁଡ଼ିକ କେତେ ଆଗେଇଛି, କେତେ ପଛରେ ଅଛି, ତାହା ଓଡ଼ିଶାର ଜନସାଧାରଣମାନେ ନିର୍ଦ୍ଧାରଣ କରିବେ। ଆମେ ଯଦି ଟଙ୍କାକିଆ ଚାଉଳ ଏବଂ 5 ଟଙ୍କିଆ ମିଲ୍ ଖାଇସାରିଲା ପରେ ଭାବିବା ଯେ ଆମ ଭିତରେ ପ୍ରାଚୁର୍ଯ୍ୟ ଭରପୁର ହେଇକି ରହିଛି ବା ଆମ ଭିତରେ ଗରିବତ୍ୱ ଆଉ ନାହିଁ ଏବଂ ଏତେ କମ୍ରେ ମିଳିଯାଉଛି, ତାହେଲେ ତ ମୁଁ ଭାବିବି ଏଗୁଡ଼ିକ ଗୋଟେ ରଙ୍ଗ ଆନାଲିସିସ୍, ଗୋଟେ ବିଶ୍ଳେଷଣଟାର ଗୋଟେ ଭଲ ବିଶ୍ଳେଷଣ ନୁହେଁ। ଏଇଥିପାଇଁ କହିବି ଯେ କିଏ ନେବ ଦାୟିତ୍ୱ? ଆମେ ସବୁ ସହର ଅଭିମୁଖୀ ହେଇଗଲେ। ଯେଉଁ କୃଷକଟିଏ ଗାଁରେ କୃଷକ ଚାଷ କରୁଛି, ସେ ଗୋଟେ ମଜୁରିଆ ପାଉନାହିଁ, କାରଣ ସମସ୍ତେ ଭାବୁଛନ୍ତି ଆମେ ସହରକୁ ଯିବୁ, ମାଗଣାରେ 5 ଟଙ୍କିଆ ମିଲ୍ଟେ ମିଳିଯାଉଛି, ଟଙ୍କାକିଆ ଚାଉଳ ମିଳିଯାଉଛି, ମୁଁ ଗାଁରେ କାହିଁ ପଡ଼ିକି ରହିବି? ଯଦି ସେମାନେ ଗାଁର ଚାଷ କରିବା ପାଇଁ ମନା କରିଦେବେ, then who will take care of my stomach? ମୋ ମୁଣ୍ଡର ଚେତନା ଥିବ, ଅଜସ୍ର ବୁଦ୍ଧି ଥିବ, ବିବେକ ଥିବ ଏବଂ ଗୁଡ଼ାଏ ଜିନିଷ କରିପାରିବାର ଶକ୍ତି, ସାମର୍ଥ୍ୟ, ପ୍ରବଣତା ଥିବ, କିନ୍ତୁ ଖାଇବା ପାଇଁ ପେଟରେ ଦାନା ନଥିବ, କାରଣ ଗାଁର ଚାଷ ଜମି ଗୁଡ଼ିକ ଚାଷ କରିବା ପାଇଁ କୌଣସି ଚାଷୀ ନଥିବେ ବା ସେ ମାନେ ଗୋଟେ କୃଷି ଶ୍ରମିକ ବି ମଧ୍ୟ ମିଳୁନଥିବେ। ତାହେଲେ ଏଇଟା କ'ଣ ଗୋଟେ ଉନ୍ନତି? ଏଇଟା ତ ମୋଟେ ଉନ୍ନତି ବୋଲି ମୁଁ ଭାବୁନାହିଁ।
ଡକ୍ଟର ପାଢ଼ୀ, ବିକାଶର ସଂଜ୍ଞା କ'ଣ କହିବେ ଆପଣ? ବିକାଶର ଡେଫିନେସନ୍ ବର୍ତ୍ତମାନ ଭିନ୍ନ ଭାବରେ ଲୋକମାନେ କହିବା ଆରମ୍ଭ କରିଛନ୍ତି ଯେ ଓଡ଼ିଶାରେ ଯଦି ବିକାଶର ସଂଜ୍ଞା ମୁଁ ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ?
ନାଇଁ, ମୁଁ ତ ଅର୍ଥନୈତିକ ବିକାଶଟାକୁ ବିକାଶ ବୋଲି ମୋଟେ ବି ମାନିବି ନାହିଁ। ତା କାରଣ ଅର୍ଥନୀତିରେ ଗୋଟେ ଲୋକଟିଏ ତା ପାଖରେ 10 ପଇସା ହେଇପାରେ। ଆମକୁ କରୋନା ଶିଖେଇଦେଲା ଆଜ୍ଞା, କରୋନା ଶିଖେଇଦେଲା। ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବ, କିନ୍ତୁ 10 ଟଙ୍କିଆ ବରାଟିଏ ମୋ ପାଇଁ ଉପଲବ୍ଧ ହେଉନଥିବ। ସେ ଲାଭ କ'ଣ ସେ ପ୍ରାଚୁର୍ଯ୍ୟର? ତେଣୁ ଅର୍ଥନୈତିକ ବଳିଷ୍ଠତା ଯେତେ ଉପରକୁ ଯାଉନା କାହିଁକି, ଆମ ଭିତରେ ଯେ ସାମାଜିକ ଜାଗରଣ ନାହିଁ, ଆମ ଭିତରେ ଯଦି ଆମର ଭୂମିକୁ ନେଇକି ଗୋଟିଏ ସ୍ୱତନ୍ତ୍ର ସାଂସ୍କୃତିକ ଭିତ୍ତିଭୂମି ଆମ ଭିତରେ ଚେତନାରେ ସୃଷ୍ଟି ହେଇନାହିଁ, ତାହେଲେ ସେ ଟଙ୍କା ଟଙ୍କା ସାଙ୍ଗେ ଥିବ। ଆମେ ବହୁତ ଭଲ ଭାବରେ ଆମେ ଟଙ୍କା ଥିବ, କିନ୍ତୁ ଯେଉଁ ସେ ଟଙ୍କା ବିନିମୟରେ ଯେଉଁ ଜିନିଷଟି ଆମେ ଆହରଣ କରୁଥିବା, ତା ଭିତରେ ମନ ନଥିବ, କାରଣ ସେଥିରେ ଶାନ୍ତି ନାହିଁ। ତେଣୁ ଅର୍ଥନୈତିକ ବିକାଶଟା ଗୋଟେ ରାଜ୍ୟର ପ୍ରକୃତ ବିକାଶ ନୁହେଁ ବୋଲି ମୁଁ ମନେ କରେ। ପ୍ରକୃତ ବିକାଶ ଆମେ କାହାକୁ କହିବା ନା ଯେଉଁ ସାଂସ୍କୃତିକ ଜାଗରଣ ଭିତରେ ମୁଁ ମୋ ମାଟିକୁ ନେଇକି ଗର୍ବ କରିପାରିବି। ମୋ ମାଟି ଏମିତି ମାଟି ନୁହେଁ ଯେ ମୋତେ ଅଭୁକ୍ତ ରଖିଦେବ। ଏଇ ମାଟି ଭିତରେ ସୁନା ଫଳିଥିଲା ଦିନେ, ଏବେ ବି ସୁନା ଫଳିବାର ସାମର୍ଥ୍ୟ ରଖିଛି ଏ ମାଟି। କିନ୍ତୁ ଏ ମାଟିକୁ ଯଦି ଏ ମାଟିର ସନ୍ତାନ ଚିହ୍ନି ନ ପାରିକି ଆଉ ଗୋଟିଏ ଲୋକ ଜରିଆରେ ଚିହ୍ନିବାକୁ ଚେଷ୍ଟା କଲା, ତା ଭିତରେ କ'ଣ ନା ଆମ ଭିତରେ ସ୍ଥାଣୁତା ଆସିଯାଇଛି, ଚେତନାର ସ୍ଥାଣୁତା, ଏବଂ ଆମର ଏଇ ଅପରିପକ୍ୱତାକୁ ନେଇକି ଆମେ ଆହୁରି କଷ୍ଟ ପାଇବା ବରଂ, କିନ୍ତୁ ବିକାଶର ରାସ୍ତାରେ କେମିତି ଯାଇପାରିବନି ବୋଲି ମୋର କାହିଁ ବିଶ୍ୱାସ ଆସୁନାହିଁ।
ଡକ୍ଟର ପାଢ଼ୀ, ଆଜି ଦିନରେ ଆପଣଙ୍କୁ କେଉଁ ଜିନିଷଟି ଅତ୍ୟନ୍ତ ବ୍ୟତିବ୍ୟସ୍ତ କରି ପକାଏ, ଯେତେବେଳେ ଆପଣ ଖବରକାଗଜଟିଏ ପଢ଼ୁଛନ୍ତି, ଟେଲିଭିଜନଟିଏ ଦେଖୁଛନ୍ତି, ଖବରଟିଏ ଦେଖୁଛନ୍ତି, ଖବରଟି ଜାଣିବାକୁ ଚେଷ୍ଟା କରୁଛନ୍ତି? ଓଡ଼ିଶାର କେଉଁ ଜିନିଷଟି ଆପଣଙ୍କୁ ବେଶୀ ଦୁଃଖିତ ଅନୁଭବ କରାଉଛି ବା କେଉଁ ଜିନିଷଟି ଆପଣଙ୍କୁ ଅତ୍ୟନ୍ତ କଷ୍ଟ ଦେଉଛି?
କଷ୍ଟ ଦେଉଛି, ମୁଁ ଯଦି ମୋ ଘରରେ ଅଛି, ମୁଁ ଘରର ମୁରବୀ, ମୋ ଘର ଭିତରେ ଆଉ ଜଣେ ଲୋକ ଯାହାକୁ ମୁଁ ଘରେ ରଖିଥିଲି ମୋର ଚାକରପଣରେ, ସେ ଲୋକଟି ଯେତେବେଳେ ମୋତେ ଆଡ଼ଭାଇସ୍ ଦେବ, ସେଇଟା ଯେତେବେଳେ ମୋ ମୁରବୀ ପଣିଆକୁ ଗୋଟେ ଧକ୍କା ଯେମିତି ଲାଗୁଛି, ମୋତେ ଏତିକି କଷ୍ଟ ଦେଉଛି ମୋ ଆତ୍ମାକୁ, ଠିକ୍ ସେଇଭଳିଆ ମୋତେ ଲାଗୁଛି ଯେ ବର୍ତ୍ତମାନ ମୁଁ ଯେଉଁ ଭୂଖଣ୍ଡର ଅଧିବାସୀ, ସେଇ ଭୂଖଣ୍ଡର ହାନି, ଲାଭ, ଉତ୍ତରଣ, ଅବତରଣ ଏସବୁ କଥା ବୁଝିବା ପାଇଁ ଆଉ ଗୋଟେ ଲୋକ ଯାହାକୁ ମୁଁ ଏ ଭୂଖଣ୍ଡରେ ରଖିଥିଲି କିଛି ଦିନ ପାଇଁ ମୋର ସେବା କରିବା ପାଇଁ, ସିଏ କିନ୍ତୁ ମୋର ପ୍ରଭୁ ହେଇଯାଇଛି ଏବଂ ମୋତେ କହୁଛି ଏଇ ରାସ୍ତାରେ ଚାଲ, ସେଇ ରାସ୍ତାରେ ଚାଲ। ଏଇ ଜିନିଷଟାକୁ ମୁଁ ଗୋଟେ ଗ୍ରହଣ କରିପାରୁନାହିଁ। ସେଇଟା ମୋତେ ହିଁ ବେଶୀ କଷ୍ଟ ଦେଉଛି ଯେ ଆମ ମାତୃଭୂମିର ମହତ୍ତ୍ୱ ବୁଝିବା ପାଇଁ ଏଇ ମାତୃଭୂମିରେ ଜନ୍ମ ନେଇ ନଥିବା ଆଉ ଗୋଟେ ଲୋକ ମୋତେ ଆସିକି ମୋ ମାତୃଭୂମିର ମହତ୍ତ୍ୱ ଜାଣିବା ପାଇଁ ଗୋଟେ ଠିକା ନେଇଯାଇଛି। ସେଇ ଜିନିଷଟା ମୋତେ ଭାରି କଷ୍ଟ ଦେଉଛି।
ଆପଣ ଭାବୁଛନ୍ତି ଯେ ଓଡ଼ିଶାର ଲୋକେ ଏ କଥାଟାକୁ ବୁଝିବେ, ଅନୁଭବ କରିବେ ଯେ ଯେଉଁ ଦୁଃଖଟି ଆପଣ ଅନୁଭବ କରୁଛନ୍ତି, ଯେଉଁଟା ଆପଣଙ୍କୁ କଷ୍ଟ ଦେଉଛି, ସେମାନଙ୍କୁ ମଧ୍ୟ ସେଇଟା କଷ୍ଟ ଦେବ?
ମୋତେ ତ ଲାଗୁଛି, ମୋତେ ଲାଗୁଛି ଆଜ୍ଞା, ପ୍ରତି ମା ଏବଂ ମାତୃଭୂମି ଏ ଦୁଇ ଜଣଙ୍କର ଗୋଟେ ମହନୀୟତା ଥାଏ। ମୋ ମାଆକୁ ଯଦି ଅନ୍ୟ ଗୋଟେ କିଏ ଲୋକଟି କ'ଣ କିଛି କହୁଛି, ସେଟା ଯେମିତି କଷ୍ଟ ଲାଗୁଥିବ, ମୋ ମାତୃଭୂମିରେ ସେଇଭଳିଆ କହୁଥିବା ଲୋକଟିଏ, ମୋ ମାତୃଭୂମିକୁ ଅପନିନ୍ଦିତ କରୁଥିବା ଲୋକଟିଏ ବା ମୋ ମାତୃଭୂମିକୁ ନିଜର ସ୍ୱାର୍ଥ ପାଇଁ ବିନିଯୋଗ କରୁଥିବା ଲୋକଟିଏ, ସିଏ କେବେ ମୋର ମିତ୍ର ହୋଇପାରିବନି, ସେ ମୋର ଶତ୍ରୁ। ଏବଂ ଏଇ ଜିନିଷଟି ମୁଁ ଆଜି କେବଳ ଅନୁଭବ କରୁନି, ପ୍ରତ୍ୟେକ ଓଡ଼ିଆ ଊଣା ଅଧିକେ ଅନୁଭବ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ କିଛି ମାଗଣା ଜିନିଷ ଲାଭ କରିବାର ଯେଉଁ ଲୋଭ, ଯେଉଁ ଛୋଟକାଟିଆ ଲୋଭଟିଏ, ସେଇଟା ତା ଚେତନାକୁ ଗ୍ରାସ କରିଛି। ଏଇଟା ସବୁଦିନ କରିବ ନାହିଁ। ଦିନେ ଯେତେବେଳେ ସେ ଚିହ୍ନିବ ଯେ ମୁଁ ଓଡ଼ିଆ, ମୁଁ ଏଇ ଓଡ଼ିଶା ଭୂମିରେ ଜନ୍ମ ନେଇଛି, ମୋର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ମୁଁ ଅନ୍ୟ କାହା ଦ୍ୱାରା ପ୍ରରୋଚିତ ହେବି ନାହିଁ, ଅନ୍ୟ କାହା ଦ୍ୱାରା ନିର୍ଦ୍ଦେଶିତ ହେବି ନାହିଁ, ଅନ୍ୟ କାହା ଦ୍ୱାରା ଉପଦେଶିତ ହେବି ନାହିଁ, ମୁଁ ମୋ କଥାଟାକୁ ନିଜେ ବୁଝିବି, ସେତେବେଳେ ହିଁ ପରିବର୍ତ୍ତନ ଆସିବ। ଏବଂ ମୋତେ ଲାଗୁଛି ସେ ସମୟ ବେଶୀ ବିଳମ୍ବ ନାହିଁ। ପ୍ରତି ଓଡ଼ିଆ ଲୋକମାନଙ୍କ ଭିତରେ ଏଇଭଳିଆ ଗୋଟେ ଚେତନାଟେ ସୃଷ୍ଟି ହେବା ଆରମ୍ଭ କଲେଣି। ଏବଂ ଯେତେବେଳେ ସୃଷ୍ଟି ହେବ, ସେତେବେଳେ କ'ଣ ହେବ ନା, ଓଡ଼ିଶା ବାହାରରେ ଥାଇ ଲୋକ ଆସି ଓଡ଼ିଶା ବାହାରୁ ଓଡ଼ିଆ ଲୋକଙ୍କୁ ଓଡ଼ିଆତ୍ୱ ବିଷୟରେ ଶିକ୍ଷା ଦେଉଥିବା ଲୋକଟିକୁ ସେମାନେ କେବେ ବରଦାସ୍ତ କରିବେ ନାହିଁ।